କୋଶଲ ଛଡ଼ା ଆନ୍ଦୋଳନ ଡାକରାଦେଲା କୋଶଲ ସେନା। ଅଗ୍ରଗ୍ରାହୀ ଭବନ ବରଗଡ଼ଠାରେ ହୋଇଥିଲା ବିଭିନ୍ନ କୋଶଳବାଦୀ ସଂଗଠନ ମିଳିତ କୋଶଳ ରାଜ୍ୟର ପ୍ରଥମ ବୈଠକ ହୋଇଥିଲା। ଅବହେଳିତ ପଶ୍ଚିମ ଓଡ଼ିଶା ବିଭିନ୍ନ ସମସ୍ୟାର ସମାଧାନ ଲାଗି ଅଲଗା କୋଶଳ ରାଜ୍ୟ ପାଇଁ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ପଶ୍ଚିମାଞ୍ଚଳରେ 11ଟି ଜିଲ୍ଲା କୋଶଳ ସଂଗ୍ରହ ଦାବି ନେଇ ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ କରି ନିଷ୍ପତ୍ତି ନିଆଯାଇଥିଲା। 11 ତାରିଖରେ କୋଶଳ ସେନା ବନ୍ଦମାନଙ୍କୁ ଆହୁତି ଆଲୋଚନା କରିଥିଲେ। କୋଶଳ ରାଜ୍ୟ ବିଚାର ମଞ୍ଚ ଦୀର୍ଘ ଆଲୋଚନା ହୋଇ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଜିଲ୍ଲା ଯୁବକମାନେ ଯୋଗ ଦେଇଥିଲେ। କୋଶଳ ସେନା ବୀରବଳ ମହାକୁର ପରିଚାଳନା କରିଥିଲେ। ପବିତ୍ର ଦେହେରୀ, ସୁବାସ ପ୍ରଧାନ, ହଂଦିକ ସିଂ, ଆଇନଜୀବୀ ସୁରେନ୍ଦ୍ର ପଣ୍ଡା, ବୀରେନ୍ଦ୍ର ପାଣିଗ୍ରାହୀ, କିଶୋର ସାହୁ, ଅଜିତ ପାଣି, ସିପୁନ ଖମରୀ। ବରଗଡ଼ରୁ ପବିତ୍ର ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।